ଡ୍ରାଇଭର ଷ୍ଟେଟମେଣ୍ଟ ନେଉଥିଲି। ଯିଏ ଡ୍ରାଇଭର ସିଏ ତାର ଏକ୍ସପିରିଏନ୍ସ ଏତେ ନାହିଁ ହେଲା, ଯାହାଫଳରେ ଯିଏ ଏକ୍ସପିରିଏନ୍ସ ଡ୍ରାଇଭର ଯିଏ ତାକୁ ମାଡ଼ ହେଇଛି ବେଶୀ। ବର୍ତ୍ତମାନ ସେ ବେଡ଼୍ରେ ବସିଛି ସେଇକରି।
RTO sir ଗୋଟେ ଗାଡ଼ି ପଠାଇଛନ୍ତି, ସେ ଗାଡ଼ିରେ ସେମାନଙ୍କୁ ତାଙ୍କର ଯଥାର୍ଥ ଜାଗାକୁ ପଠାଇ ଦିଆଯିବ ଏବଂ ଆମେ ବ୍ଲକ ପ୍ରଶାସନ ତରଫରୁ ଯେଉଁ ଲୋକମାନେ ଇଞ୍ଜୁରି ଅଛନ୍ତି ସେମାନଙ୍କୁ ଖାଦ୍ୟପତ୍ର ଏବେ ଦେଇସାରିଲୁଣୁ। ସେମାନେ ମଧ୍ୟ ଆରାମରେ ଆଜି ରାତିରେ ଖାଇପାରିବେ ଏବଂ ଗାଡ଼ିରେ ସେମାନେ ତାଙ୍କ ସ୍ଥାନକୁ ସୁରକ୍ଷିତ ଭାବେ ଯାଇପାରିବେ।
ତପ୍ତପାଣି ଘାଟିରେ ଓଲଟିଲା ପିକନିକ୍ ବସ୍, 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଯାଜପୁର ଜିଲ୍ଲା କନ୍ଦରପୁର ବ୍ଲକର ଝୁପୁଡ଼ି ଗାଁ ଅଞ୍ଚଳର 60ରୁ ଅଧିକ ପର୍ଯ୍ୟଟକମାନେ ପିକନିକ୍ କରିବା ପାଇଁ ଏକ ବସ୍ରେ ଗଜପତି ଜିଲ୍ଲା ଜିରାଙ୍ଗ ବୁଲିବାକୁ ଯାଇଥିଲେ। ସେଠାରେ ପିକନିକ୍ ସାରି ସେମାନେ ଖସଡ଼ା ମଧ୍ୟ ବୁଲିବାକୁ ଯାଇଥିଲେ। ସେଠାରୁ ନୂଆବର୍ଷର ପିକନିକ୍ ସାରି ଅପରାହ୍ନ ସମୟରେ ଘରକୁ ଫେରୁଥିଲେ। ସମସ୍ତ ପର୍ଯ୍ୟଟକ ଅତି ଆନନ୍ଦରେ ଭ୍ରମଣ କରି ଘରକୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ସୂଚନା ଅନୁଯାୟୀ 35ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ଭିତରେ ବହୁ ମହିଳା ଓ ଛୋଟ ଛୁଆ ରହିଛନ୍ତି। ଏବେ ଆହୁରି ଅନେକ ଯାତ୍ରୀ ବସ୍ ଭିତରେ ଫସି ରହିଥିବା ଅନୁମାନ କରାଯାଉଛି। ଆଜି ଅପରାହ୍ନରେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ତପ୍ତପାଣି ଘାଟିରେ ଘଟିଯାଇଛି। ବସ୍ଟି ଘାଟିର ବାମ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଡ୍ରାଇଭର ନୂଆ ହୋଇଥିବା ହେତୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଲୋକ ଓ ସାନଖେମୁଣ୍ଡି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। 35 ଜଣ ଆହତ ହୋଇଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଦିଗପହଣ୍ଡି ଓ ସାନଖେମୁଣ୍ଡିର ପୋଲିସ ପ୍ରଶାସନ, ଆଇଆଇସି, ଏସ୍ଡିପିଓ, ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ, ବିଡିଓ ଚିତ୍ତରଞ୍ଜନ ଦାସ, ମୋହନାର ଅଧ୍ୟକ୍ଷ, ସ୍ଥାନୀୟ ଯୁବକ ଓ ସ୍ଥାନୀୟ ଲୋକମାନେ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାର କଲେକ୍ଟରଙ୍କ ଆର୍ଥିକ ସହାୟତାରୁ ଏକ ବସ୍ ଯୋଗେ ସୁସ୍ଥ ଲୋକ ଓ ସାମାନ୍ୟ ଆହତ ହୋଇଥିବା ଲୋକମାନଙ୍କୁ ନିଜ ଗାଁରେ ନେଇ ଛାଡ଼ିଦେବାର ବ୍ୟବସ୍ଥା କରିଛନ୍ତି।
ମୁଁ ସ୍ପଟ୍ରେ 17 ଜଣଙ୍କୁ ପଠେଇଲି, ଆଉ ବାକି ତାଙ୍କର ସବୁ ରିଲେଟିଭ୍ ଯେଉଁ ସବୁ ଥିଲେ, ଟୋଟାଲ୍ ସେଠି 56 ଥିଲେ ସବୁ। 56ରୁ ଏବେ ସେଠି ଦୁଇ ତିନି ଜଣ ରହିଯାଇଥିଲେ, ସେମାନେ ମଧ୍ୟ ଏବେ ଆସୁଛନ୍ତି ବୋଧେ। 52 ଖଣ୍ଡେ ଆଗ ଆସିଲେ, ଏବେ ଆଉ ଚାରି ପାଞ୍ଚ ଜଣ ଖଣ୍ଡେ ଯାହା ଆସିଲେ। ବର୍ତ୍ତମାନ ସେଠି କିଏ ନାହାନ୍ତି, ସ୍ପଟ୍ରେ କିଏ ଆଉ ନାହାନ୍ତି, ତାଙ୍କ ସବୁ ପଳେଇ ଆସିଲେ ଏଠିକି। ଆଉ ଆମର ଯେଉଁ ପଠା ହେଲା ସାତ ଜଣଙ୍କୁ ସିରିୟସ୍ ଯେଉଁମାନେ ପଠା ହେଲା, ବ୍ରହ୍ମପୁର ପଠା ହେଇଗଲା। ଆଉ ବାକି ଏବେ ଗୋଟେ କାହାର କାହାର ସବୁ ପେନ୍ ବାହାରୁଛି, ଡେଭଲପ୍ କରୁଛି ରହିଗଲା ପରେ, ସେଇଟା ମଧ୍ୟ ପଠା ହେଉଛି। ଆଉ ଏଠି ମାଇନର ଇଞ୍ଜୁରି ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ଟ୍ରିଟମେଣ୍ଟ ଚାଲିଛି। ମୁଁ ଡ୍ରାଇଭର ଷ୍ଟେଟମେଣ୍ଟ ନେଉଥିଲି। ଯିଏ ଡ୍ରାଇଭର ସିଏ ତାର ଏକ୍ସପିରିଏନ୍ସ ଏତେ ନାହିଁ ହେଲା, ଯାହାଫଳରେ ଯିଏ ଏକ୍ସପିରିଏନ୍ସ ଡ୍ରାଇଭର ଯିଏ ତାକୁ ମାଡ଼ ହେଇଛି ବେଶୀ। ବର୍ତ୍ତମାନ ସେ ବେଡ଼୍ରେ ବସିଛି ସେଇକରି। ଆଉ ସେ ତାର ସହିତ ଏକ୍ସପିରିଏନ୍ସ ନାହିଁ, ସେ ଚଲାଉଥିଲା, ସେ ଡାଇରେକ୍ଟ ସେ ଟର୍ନିଂରେ କାଟି ପାରିଲାନି, ଗାଡ଼ିଟା ସାଇଡ଼କୁ ଗଡ଼ି ଯାଇଛି। ସେ ଘାଟିରେ ଏତେ ଲୋକ ଧରି ସେ ବିନା ଏକ୍ସପିରିଏନ୍ସରେ ଗୋଟେ ଡ୍ରାଇଭର ଯିବା କଥା ନାହିଁ ସେ ଗାଡ଼ି।
ବର୍ତ୍ତମାନ ମାନ୍ୟବର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର RTO sir ଗୋଟେ ଗାଡ଼ି ପଠାଇଛନ୍ତି, ସେ ଗାଡ଼ିରେ ସେମାନଙ୍କୁ ତାଙ୍କର ଯଥାର୍ଥ ଜାଗାକୁ ପଠାଇ ଦିଆଯିବ ଏବଂ ଆମେ ବ୍ଲକ ପ୍ରଶାସନ ତରଫରୁ ଯେଉଁ ଲୋକମାନେ ଇଞ୍ଜୁରି ଅଛନ୍ତି ସେମାନଙ୍କୁ ଖାଦ୍ୟପତ୍ର ଏବେ ଦେଇସାରିଲୁଣୁ। ସେମାନେ ମଧ୍ୟ ଆରାମରେ ଆଜି ରାତିରେ ଖାଇପାରିବେ ଏବଂ ଗାଡ଼ିରେ ସେମାନେ ତାଙ୍କ ସ୍ଥାନକୁ ସୁରକ୍ଷିତ ଭାବେ ଯାଇପାରିବେ। ଯଦି ବ୍ରହ୍ମପୁରରେ ମଧ୍ୟ ଯଦି କିଏ ଟ୍ରିଟମେଣ୍ଟ ହେବାକୁ ଚାହିଁବେ, ଏମ୍କେସିଜିରେ ମଧ୍ୟ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଏବେ 38 ଜଣ, ଯାହା ମୁଁ ଶୁଣିଛି, 38 ଜଣଙ୍କୁ ଗାଡ଼ିରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆଗରୁ ଆମ୍ବୁଲାନ୍ସରେ ତା'ର ସଠିକ ଫିଗର ମୋ ପାଖରେ ନାହିଁ, କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ଏମ୍କେସିଜିକୁ ରେଫର କରାଯାଇଛି। ସତର୍କତା ସମସ୍ତେ ଅବଲମ୍ବନ କରିବା ଦରକାର। ରୋଡ଼ ଆକ୍ସିଡେଣ୍ଟ ଯେଉଁଟା ହେଉଛି ସେଇଟା ନିଶ୍ଚିନ୍ତ ଭାବେ କିଛି ନା କିଛି ତ୍ରୁଟି ରହୁଛି। ଆମର ଡ୍ରାଇଭରମାନଙ୍କର ଚଲେଇବାରେ କିଛି ତ୍ରୁଟି ରହିଥାଇପାରେ, କିମ୍ବା ନୂତନ ଜାଗାକୁ ଯେଉଁ ଯାଉଛନ୍ତି ସେମାନେ ସେ ଜାଗାର ରାସ୍ତାର କେମିତି କ'ଣ ଅବସ୍ଥା ଅଛି ସେ ବିଷୟରେ ମଧ୍ୟ ଜ୍ଞାନ ନଥାଇଲେ ଏସବୁ ପ୍ରକାର ଅସୁବିଧା ହୋଇଥାଇପାରେ। ତ ପ୍ରକୃତ ଘଟଣା ବର୍ତ୍ତମାନ ସେ ଡ୍ରାଇଭର ସହିତ ଯୋଗାଯୋଗ କଲା ପରେ ଜଣାପଡ଼ିବ।